ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପୋଲସରା ବ୍ଲକ କେନ୍ଦୁବାଡି ଗ୍ରାମର ଯୁବକମାନେ ଦାଦନ ଖଟିବାକୁ ଯାଇ ଫସି ରହିଛନ୍ତି ସୁରଥରେ। ଓଡ଼ିଶାକୁ ଫେରିବା ପାଇଁ ଆକୁଳ ନିବେଦନ କରୁଛନ୍ତି ଓଡ଼ିଶା ସରକାରଙ୍କୁ ଗରିବ ଖଟିକିଆ ଦାଦନ ଶ୍ରମିକମାନେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବେଡ଼ ରୋଡ଼ ତ୍ରିବେଣୀ ସୋସାଇଟିରୁ କହୁଛି। ଆମର ପୋଲସରା ବ୍ଲକର କେନ୍ଦୁବାଡ଼ି ଗ୍ରାମ ପଞ୍ଚାୟତର ସବୁ ଭାଇମାନେ ଲକଡାଉନ୍ ପ୍ରଭାବରୁ, ଏ ଯେଉଁ ମହାମାରୀ କରୋନା ବେମାର ଲକଡାଉନ୍ ପ୍ରଭାବରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଠୁମାନେ ଯେଉଁ 2000 ଲେଖେ ଦେଇଥିଲେ, ସେସବୁ ସରିଗଲାଣି। ରାଇସିନ୍ ମାଲିକ ବି ଆମକୁ ରାଇସିନ୍ରେ ବାକି ଦେବା ପାଇଁ ମନା କଲେ। ଏଠି ଗୁଜୁରାଟ ସରକାର କୌଣସି ସହାୟତା ଆମକୁ ମିଳିପାରୁନି। ଆମକୁ ବାହାରକୁ ଗଲେ ମଧ୍ୟ ପୋଲିସ ବାଡ଼ଉଛି। ଆମେ ଏଠି ମାନସିକ ବିକୃତ ଅବସ୍ଥାରେ ଏବେ ଅଛୁ। ଚଳିବା ପାଇଁ ବହୁତ କଷ୍ଟ, ଖାଇବା ପାଇଁ ବି ନାହିଁ। ସେଥିପାଇଁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜଣାଉଛୁ ଯେ ଏଠି ଆମକୁ କିଛି ସହାୟତାର ହାତ ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ। ସେତିକି କହି ମୁଁ ରହୁଛି। ନମସ୍କାର।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।